सुपरस्टार सिंगर में जब गाना गाया तो हिमेश जी ने मुझे गाने का मौका दिया फिल्म में।
ଦିନେ ଷ୍ଟେସନରେ ବସି ଗୀତ ଗାଉଥିଲେ, କିନ୍ତୁ ଲୋକ ତାଙ୍କୁ ନଜରଅନ୍ଦାଜ କରୁଥିଲେ। କିଏ ଦେଖିକି କିଛି ଦେଉଥିଲା ତ କିଏ ମୁହଁ ଆଡ଼େଇ ଚାଲି ଯାଉଥିଲେ। ଆଉ ଯଦି କିଏ ଦେଉଥିଲେ ତ କିଏ ବିସ୍କୁଟ ଦେଉଥିଲେ କିମ୍ବା କିଏ କିଛି ଟଙ୍କା ଦେଉଥିଲେ। ତେବେ ବର୍ତ୍ତମାନ ବଲିଉଡରେ ରାନୁ ମଣ୍ଡଳଙ୍କର ଚର୍ଚ୍ଚା ସବୁଆଡ଼େ ଚାଲିଛି। ରାନୁ ମଣ୍ଡଳଙ୍କ ଚର୍ଚ୍ଚା ଗୋଟେ ପରେ ଗୋଟେ ଫିଲ୍ମରେ ବା ଗୋଟେ ପରେ ଗୋଟେ ଫିଲ୍ମର ଗୀତରେ କାମ କରିବାକୁ ସୁଯୋଗ ମିଳୁଛି ରାନୁ ମଣ୍ଡଳକୁ। ତେବେ ବର୍ତ୍ତମାନ ଖବର ଆସି ପହଞ୍ଚିଛି କି ଦବଙ୍ଗ 3ରେ ଗୀତ ବୋଲିବାକୁ ଯାଉଛନ୍ତି ରାନୁ ମଣ୍ଡଳ। ଆସନ୍ତୁ ଜାଣିବା ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି କି ରାନୁ ମଣ୍ଡଳ ଦବଙ୍ଗ 3ରେ ଗୀତ ଗାଇବାକୁ ଯାଉଛନ୍ତି। ଏବେ ଏବେ ଏହି ଖବର ଆସି ପହଞ୍ଚୁଛି ଆଉ ଖୁବ୍ ଶୀଘ୍ର ଏହି ଗୀତଟି ରେକର୍ଡିଂ ହେବାକୁ ଯାଉଛି, ଯୋଉଟାକି ରାନୁ ମଣ୍ଡଳ ଗାଇବେ ଆଉ ତାଙ୍କ ସହ ଗୀତ ଗାଇବେ ସଲମାନ ଖାନ। ତେବେ ଗୋଟିଏ ଗୀତରେ ଆପଣଙ୍କୁ ନଜର ଆସିବେ ରାନୁ ମଣ୍ଡଳ, ସଲମାନ ଖାନ ଆଉ ହିମେଶ ରେଶମିଆ। ତିନି ଜଣଙ୍କ ମଧ୍ୟରେ ଏହି ଗୀତଟି ଆସିବାକୁ ଯାଉଛି ଆଉ ଖୁବ୍ ଜବରଦସ୍ତ ହେବାକୁ ଯାଉଛି ଏହି ଗୀତଟି। ସଲମାନ ଖାନ ଯେବେଠୁ ରାନୁ ମଣ୍ଡଳ ଏହି ଚର୍ଚ୍ଚାରେ ଆସିଛନ୍ତି ବା ଭାଇରାଲ ହେଉଛି ରାନୁ ମଣ୍ଡଳଙ୍କର ଏହି ଗୀତଟି, ସେବେଠାରୁ ସଲମାନ ଖାନ୍ ରାନୁ ମଣ୍ଡଳଙ୍କ ସହ କାମ କରିବାକୁ ବହୁତ ଇଚ୍ଛା ପ୍ରକାଶ କରିଛନ୍ତି ଆଉ ସେ ଆଗାମୀ ଫିଲ୍ମରେ ରାନୁ ମଣ୍ଡଳକୁ ହିଁ ଗୀତ ଗାଇବା ପାଇଁ ସୁଯୋଗ ଦେବାକୁ ଚାହୁଁଛନ୍ତି। ତେବେ ଏହି ଖବର ନେଇ ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।